ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 24 ତାରିଖ ସେପ୍ଟେମ୍ବର ମାସ 2022 ମସିହା, ଶନିବାର ଅଛି। ଆଶ୍ୱିନ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ସିଂହ ରାଶିରେ। ତିଥି ହେଉଛି ଚତୁର୍ଦ୍ଦଶୀ। ପିତୃପକ୍ଷର ଏ ହେଉଛି ଚତୁର୍ଦ୍ଦଶୀ ରହିଛି। ଯେଉଁ ପିତୃପୁରୁଷମାନେ ଚତୁର୍ଦ୍ଦଶୀ ତିଥିରେ ଦେହତ୍ୟାଗ କରିଥିଲେ, ଆମକୁ ଛାଡ଼ି ଏ ସଂସାରରୁ ଯାଇଥିଲେ, ସେମାନଙ୍କୁ ଆଜି ଚତୁର୍ଦ୍ଦଶୀରେ ଯେଉଁମାନେ ଯାଇଛନ୍ତି ସେମାନଙ୍କୁ ଆଜି ନିଶ୍ଚୟ ଭାବରେ ଏଇଥିରେ ଆଜି ତାଙ୍କୁ ଶ୍ରାଦ୍ଧ ଦିଅନ୍ତୁ, ଶ୍ରଦ୍ଧାର ସହିତ ଦିଅନ୍ତୁ, ଗୀତା ପାଠ କରନ୍ତୁ। ଏବଂ ଆଜି ହେଉଛି ଶିବ ଚତୁର୍ଦ୍ଦଶୀ, ବେଢ଼ା ପରିକ୍ରମା ନିଶ୍ଚୟ ଭାବରେ କରିବେ। ରାହୁ ଯଦି ବହୁତ ଖରାପରେ ଅଛନ୍ତି, ଆଜି ପଞ୍ଚାମୃତ ଶିବଲିଙ୍ଗରେ ଅର୍ପଣ କରି ଆପଣ ଏହାକୁ ପ୍ରସାଦ ରୂପରେ ନେବେ, ଅଶୋକ ସୁନ୍ଦରୀ ସ୍ଥାନରୁ ନେବେ। ଏବଂ ଯେଉଁ ପିଲାମାନେ ପାଠ ପଢ଼ୁନାହାନ୍ତି ବା ରାହୁ ଚାଲିଛି, ମାଇଣ୍ଡ ବହୁତ ଡିଷ୍ଟର୍ବ ରହୁଛି, ପଇଡ଼ ସେମାନଙ୍କର ପଇଡ଼ରେ ନଡ଼ିଆ ହେଇନଥିବ, ପଇଡ଼ଟା ଆପଣ ତାଙ୍କର ମୁଣ୍ଡରେ ପଇଡ଼କୁ ବୁଲାଇ ପଇଡ଼ କାଟିଦେବେ। କାଟିଦେଇକି ଜଳଟା ଯେମିତି ଥିବ ସେଇଟାକୁ ଆପଣ କ'ଣ କରିବେ, ତାଙ୍କ ମୁଣ୍ଡରେ ବୁଲାଇ ଏହାକୁ ସ୍ରୋତ ଜଳରେ, ପ୍ରବାହିତ ଜଳରେ ଭସାଇ ଦେବେ। ଏବଂ ତା ସହିତ ଚନ୍ଦନ ବହୁତ ଅଧିକ ପରିମାଣରେ ଖାଇବାକୁ ଦେବେ ଏବଂ ଦୁବ ଘାସରେ ଚାଲିବା ପାଇଁ ଆପଣ କହିବେ। ଏଇ ଚତୁର୍ଦ୍ଦଶୀରେ କରନ୍ତୁ, ବହୁତ ଶୁଭଫଳ ସେମାନଙ୍କୁ ପ୍ରାପ୍ତି ହେଇଥାଏ। ପୂର୍ବ ଫାଲ୍ଗୁନୀ ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ସକାଳ 8:40ରୁ 10:08 ପର୍ଯ୍ୟନ୍ତ ରାହୁକାଳର ସମୟ ଅଛି। 5:40ରୁ 6:27 ଏବଂ 7:15ରୁ 8:10 ପର୍ଯ୍ୟନ୍ତ ଶୁଭ ସମୟ ଅଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ବିରି ଜାତୀୟ ଖାଦ୍ୟ ଆଜି ଯଦି ନ ଖାଇବେ, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। ବୃଷ, ସିଂହ, କନ୍ୟାର ଆଜି ଘାତବାର ଅଛି। କର୍କଟ ଏବଂ ମକର ରାଶିର ଆଜି ଘାତଚନ୍ଦ୍ର ଅଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ କ'ଣ ରହିଛି ଦିନ ଆପଣଙ୍କ ପାଇଁ। ମେଷ ରାଶି, ଆଜି ଖୁସି କହିଲେ ନ ସରେ, ମନ ବହୁତ ଖୁସି ରହିବ, ଆନନ୍ଦ ରହିବେ, ଭଲ ଖାଦ୍ୟ ଆଜି ଆପଣଙ୍କୁ ମିଳିବ। ଅନେକ ଦ୍ୱନ୍ଦ୍ୱ ଆପଣଙ୍କ ମନରୁ ଦୂର ହେଇଯିବ, ପାରିବାରିକ ଅଶାନ୍ତି ଶାନ୍ତିର ରୂପ ନେବ, ଖୁସି ଆପଣଙ୍କ ପାଖକୁ ବହୁତ ଆସିବ, ମନମାଳିନ୍ୟ ଦୂର ହେବ। ଲଭ୍ ଲାଇଫ୍ ତ ବହୁତ ଭଲ ରହିଛି। ଆପଣଙ୍କର ମନର କଥା, ମନର ହୃଦୟର କଥାକୁ ନିଶ୍ଚୟ ଭାବରେ କେହି ବୁଝିବେ। ହୃଦୟ ଆଜି ଭାଙ୍ଗିବ ନାହିଁ, ଭାଙ୍ଗିଥିବା ହୃଦୟ ଯୋଡ଼ି ହେଇଯିବ। ଭଲ ଖାଦ୍ୟ ମିଳିବ, ବୁଲାବୁଲି କରିବେ, ଲଙ୍ଗ ଡ୍ରାଇଭ୍ରେ ଯାଇପାରନ୍ତି, କୌଣସି ଜାଗାରେ ଆପଣଙ୍କୁ ସମ୍ମାନିତ କରାଯିବ, ମନ ବହୁତ ଖୁସି ରହିବ। ବିଦ୍ୟାକ୍ଷେତ୍ର ମଧ୍ୟ ଭଲ ରହିଛି, ସନ୍ତାନ କଷ୍ଟ ଦୂର ହୋଇଯିବ, ଅର୍ଥ ଆପଣଙ୍କ ପାଖକୁ ଆସିବ। ଖେଳାଳି ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ରହିଛି। ମିଡ଼ିଆକୁ ଟଚ୍ କରିବେ, ଲୋକ ସମ୍ପର୍କ ବଢ଼ିବ। ଯେଉଁ ଜାଗାକୁ ଯିବେ ଆଜି ସେ ଜାଗାରେ ଆପଣଙ୍କୁ ଭଲ ପାଇବା ହିଁ ଭଲ ପାଇବା ମିଳିବ। ଆପଣଙ୍କର ପ୍ରତ୍ୟେକ, ଯଦି ଆପଣ କୌଣସି ସେଲିବ୍ରିଟି ଅଛନ୍ତି, ଆପଣ ସୋସିଆଲ ୱାର୍କ କରୁଛନ୍ତି, ଆପଣ ମିଡ଼ିଆରେ ଅଛନ୍ତି, ମିଡ଼ିଆକୁ ଟଚ୍ କରିଛନ୍ତି, ତେବେ ଆପଣଙ୍କ ପାଇଁ ବହୁତ ଅପରଚ୍ୟୁନିଟି ଖାଲି ନୁହେଁ, ପବ୍ଲିକ କଣ୍ଟାକ୍ଟ ବଢ଼ିବା ସହିତ ଆପଣଙ୍କୁ ବହୁତ ଫ୍ୟାନ୍ ଫଲୋଅର୍ସ ମଧ୍ୟ ବଢ଼ିବେ। ଲୋକ ସମ୍ପର୍କ, ଭଲ ପାଇବା, ନେମ୍ ଫେମ୍, ମନି ଆପଣଙ୍କୁ ଅପେକ୍ଷା କରିଛି। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ସ୍ନାନ ପରେ ଶରୀରରେ ଅତର ଲଗାନ୍ତୁ, ଦିନ ବହୁତ ଭଲ ରହିବ ଆପଣଙ୍କ ପାଇଁ। ବୃଷ ରାଶି, ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ଇଚ୍ଛା ନଥିଲେ ବି ସେ ଜାଗାକୁ ଆପଣଙ୍କୁ ଯିବାକୁ ପଡ଼ିବ। ଇଚ୍ଛା ବିରୁଦ୍ଧରେ ସ୍ଥାନ ପରିବର୍ତ୍ତନର ଯୋଗ ରହିଛି ଏବଂ ସେଇ ସ୍ଥାନକୁ ନେଇକି ହିଁ କିଛି ବିବାଦ ଦେଖା ଦେଇପାରେ। ଆପଣଙ୍କର ଯିବାକୁ ଇଚ୍ଛା ନଥିବ, କିନ୍ତୁ ଆପଣଙ୍କୁ କେହି ଜଣେ ବାଧ୍ୟରେ ପଠେଇବେ। ଆପଣଙ୍କର ସେଇ ବ୍ୟକ୍ତି ସହିତ ଯିବାକୁ ଇଚ୍ଛା ନଥିବ, ଆପଣଙ୍କୁ କେହି ବାଧ୍ୟ କରିବେ। ଆପଣ କୌଣସି ଜାଗାରେ ଗୋଟେ ଖୁସିରେ ମାହୋଲରେ ଅଛନ୍ତି, ଆପଣଙ୍କୁ କୌଣସି ହଷ୍ଟେଲ ପଠା ହେଲା ବା କୌଣସି ଜାଗାକୁ ଆପଣ ଯେଉଁଠି ଇଚ୍ଛା ନଥିବ, ଯେଉଁ ଲୋକ ପାଖରେ ଆପଣ କମ୍ଫର୍ଟେବୁଲ୍ ନଥିବେ, ପରିବାର ଲୋକ ହୁଅନ୍ତୁ, ସାଙ୍ଗସାଥି ହୁଅନ୍ତୁ, ରିଲେଟିଭରେ କେହି ହୁଅନ୍ତୁ, ଇଚ୍ଛା ନଥିବା ଜାଗାକୁ ଆପଣଙ୍କୁ ଯିବାକୁ ବାଧ୍ୟ କରାଯିବ, ତାହା ଯେଉଁଟାକି ଆପଣଙ୍କ ମନକୁ ବହୁତ ମାତ୍ରାରେ କିଛି ପ୍ରଭାବିତ କରିବ ମନକୁ। ମାଆଙ୍କୁ ନେଇ କିଛି ବିବାଦ ଦେଖା ଦେଇପାରେ। ମାଆଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ରହିପାରନ୍ତି। ମାଆଙ୍କର କଥାକୁ ମାନିକି ଚଳିବାଟା ଠିକ୍ ରହିବ, ନହେଲେ ମାଆଙ୍କର କଥାକୁ ଆପଣ ଓଭରଟେକ୍ କରି କଥା ଆଜି କୁହନ୍ତୁ ନାହିଁ। ମାଆଙ୍କୁ କିଛି କଷ୍ଟ ଦେବା ଠିକ୍ ରହିବ ନାହିଁ। ଭୂମି ଘର ସମ୍ବନ୍ଧୀୟ କାର୍ଯ୍ୟରେ ଆପଣଙ୍କୁ କିଛି ସଫଳତା ମଧ୍ୟ ନିଶ୍ଚୟ ଭାବରେ ମିଳିବ। ନୂତନ ଯଦି ଆପଣ ଘରର ମୁଖ୍ୟ ମୁରବୀ ଅଛନ୍ତି, ଅନ୍ୟମାନଙ୍କର ପରାମର୍ଶରେ ସେ କାର୍ଯ୍ୟରେ ଆପଣ ହାତ ଦେବା ନିହାତି ଜରୁରୀ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଅଶ୍ୱତ୍ଥ ବୃକ୍ଷକୁ ପରିକ୍ରମା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, କମ୍ୟୁନିକେସନ୍ ବହୁତ ଭଲ ରହିଛି। ଫୋନ୍, ଲ୍ୟାପଟପ୍ ଏସବୁ କିଛି କିଣାକିଣି କରିପାରନ୍ତି। ପାଖାପାଖି ଜାଗାକୁ ଆପଣ ଯାତ୍ରା ମଧ୍ୟ କରିବେ। ଯାତ୍ରା ବହୁତ ଶୁଭ ରହିବ। ଫୋନ୍ ଦ୍ୱାରା ଅନେକ ଗୁଡ଼ିଏ କାର୍ଯ୍ୟ ଆପଣଙ୍କର ହୋଇଯିବ। ମନରେ ଅନେକ ଶାନ୍ତି ଫେରିବ। ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ କାଟିବେ। କାନର ସମସ୍ୟା ଥିଲା, ଏହା ଦୂର ହୋଇଯିବ। ପାଖ ପଡ଼ୋଶୀଙ୍କୁ ନେଇ ଆପଣ ବହୁତ ଗର୍ବ ଅନୁଭବ କରିବେ ବା ଆପଣଙ୍କୁ ନେଇ ପାଖ ପଡ଼ୋଶୀ ଗର୍ବ ଅନୁଭବ କରିବେ। ଆପଣଙ୍କର ଗାଡ଼ି ପାଇଁ, ଅଫିସ ପାଇଁ, ଘର ପାଇଁ କିଛି ଷ୍ଟାଫ୍ ଆପଣଙ୍କୁ ଦରକାର ଥିଲେ, ଆପଣଙ୍କୁ ଯିଏ ସାହାଯ୍ୟ କରିବେ ସେଇ ବ୍ୟକ୍ତିଙ୍କର ଆପଣଙ୍କର ଆବଶ୍ୟକତା ଥିଲା, ସେ ବ୍ୟକ୍ତିଙ୍କୁ ଆପଣ ପାଇଯିବେ। କୌଣସି ଜାଗାରେ ଆପଣଙ୍କର ଅଫିସକୁ ବହୁତ ବଢ଼େଇବାର ଥିଲା, ଲୋକ ବହୁତ ବ୍ୟକ୍ତିଙ୍କର ଆବଶ୍ୟକ ଥିଲା, ଷ୍ଟାଫ୍, ସେ ବି ଆପଣଙ୍କୁ ଆଜି ମିଳିଯାଇପାରନ୍ତି। ସ୍ଥାୟୀ ପରମାନେଣ୍ଟ କିଛି କାର୍ଯ୍ୟ ଆପଣ କରିବସିବେ। ଆପଣ ସୋସିଆଲ ମିଡ଼ିଆରେ ଆଜି ବହୁତ ଆକ୍ଟିଭ ରହିବେ। ସୋସିଆଲ ମିଡ଼ିଆରୁ ହିଁ ଆପଣଙ୍କୁ ଅନେକ ଗୁଡ଼ିଏ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ ବା ଯଦି ଆପଣ ୟୁଟ୍ୟୁବର ଅଛନ୍ତି ବା ଇନକମ୍ ସୋର୍ସ ଆପଣଙ୍କର ୟୁଟ୍ୟୁବ, ପ୍ରଚୁର ଅର୍ଥ ଆପଣଙ୍କ ପାଖକୁ ଆସିବ। ଲୋକ ସମ୍ପର୍କ ସେ ଅନୁସାରେ ମଧ୍ୟ ବଢ଼ିବ। ପାଖାପାଖି ଜାଗାକୁ କୌଣସି ବନ୍ଧୁଙ୍କ ଦ୍ୱାରା ଆପଣ ବୁଲାବୁଲି କରି ବହୁତ ଖୁସି ମଧ୍ୟ ପାଇବେ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 5, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। କୁଆମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଖାଦ୍ୟ କଷ୍ଟ ରହିଛି। ମନ ଟିକେ ଏପଟ ସେପଟ ରହିବ, ପୁରାପୁରି ଭାବରେ ନୁହେଁ, ଟିକେ ଟିକେ ରହିବ, ମନ ଏପଟ ସେପଟ ରହିବ। ଦ୍ୱନ୍ଦ୍ୱ ମନ ଭିତରେ ବହୁତ ବଢ଼ିବ, ଉଦ୍ଭଟ ଚିନ୍ତା ମଧ୍ୟ ବଢ଼ିବ। କିଭଳି ଭାବରେ ପ୍ରଚୁର ଅର୍ଥ ଆସିବ ତାରି ଉପରେ ଆଜି ବେଶୀ ଭାବିବେ। ଘରକୁ ସାଇତିବେ, ସଜାଡ଼ିବେ, ଘର ପାଇଁ ବହୁତ ଖାଇବା ବନେଇବେ, ସୁନ୍ଦର କଥା କହିବେ। ଅର୍ଥ ଆସିବା ପାଇଁ ସେ ଦିଗରେ ମଧ୍ୟ କାର୍ଯ୍ୟ କରିବେ। ଯଦି ଆପଣ ୱାର୍କିଂ ଅଛନ୍ତି ତ କାର୍ଯ୍ୟ ମଧ୍ୟ ବହୁତ କରିବେ। ଆପଣଙ୍କର ଯଦି କୌଣସି ମ୍ୟୁଚୁଆଲ ଫଣ୍ଡ ହେଲା ବା କିଛି ଅର୍ଥ ଆପଣଙ୍କର ମଲ୍ଟିପ୍ଲାଏ ହେଇକି ଆସିବ, ଲସ୍ ନାହିଁ, ଲାଭ ରହିଛି ଆଜି। ଲିକ୍ୱିଡ଼ କ୍ୟାସ୍ ମଧ୍ୟ ଆପଣଙ୍କ ପାଖକୁ ଆସିବ। କିନ୍ତୁ ଗୋଟିଏ କଥା ହେଉଛି, ଆପଣଙ୍କର ଲାଇଫ୍ ପାର୍ଟନରକୁ ନେଇ ଆପଣ ଆଜି କିଛି ଚିନ୍ତା ରହିପାରନ୍ତି। ତାଙ୍କର ସ୍ୱାସ୍ଥ୍ୟକୁ ନେଇକି ହଉ ବା ତାଙ୍କର ବ୍ୟବହାର କଥା କିଛି କି ନେଇକି ହଉ, ତ କିଛି ଗୋଟେ ସମସ୍ୟା ଦେଖାଦେବ। ଆପଣଙ୍କର ମନ ଭିତରେ କିଛି ନା କିଛି ସନ୍ଦେହ ହିଁ ଆପଣଙ୍କର ଯେଉଁ ଡାଉଟ୍, ଯେଉଁଟା ସନ୍ଦେହ କହୁଛନ୍ତି, ସେଇଟା ହିଁ ଆପଣଙ୍କୁ କିଛି ମାତ୍ରାରେ କଷ୍ଟ ଦେବ। ଯଦି କିଛି କୌଣସି ଘଟଣା ଘଟିନି, ତାକୁ ନେଇ ଡାଉଟ୍ କରିବାର କିଛି ମାନେ ନାହିଁ। ଆପଣ ବି ଠିକ୍ ରହିବେ, ପରିବେଶ ବି ଠିକ୍ ରହିବ। କଳା କ୍ଷେତ୍ରରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ରହିଛି। ବିଦ୍ୟା କ୍ଷେତ୍ର ଉନ୍ନତି ରହିଛି। ଛୋଟ ପିଲାମାନେ ଆଜି ତାଙ୍କୁ ଅଗ୍ନି ପାଖକୁ ଛାଡ଼ନ୍ତୁ ନାହିଁ। ଚୁଲା, ଗ୍ୟାସ୍ ରୋଷେଇ ହେଉଛି ବା କୌଣସି ଗରମ ଜିନିଷ, ଇଲେକ୍ଟ୍ରୋନିକ୍ସ ଜିନିଷ, କିଛି କରେଣ୍ଟ ଲାଗିଯିବା ଭଳି ଯେଉଁ ଜାଗାରେ ସବୁ କନେକ୍ସନ୍ ରହିଛି, ସେଇ ସବୁ ଜାଗାକୁ ଛୋଟ ପିଲାମାନଙ୍କୁ ଟିକେ ଧ୍ୟାନ ରଖିବା ନିହାତି ଜରୁରୀ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବୁଲା କୁକୁରଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ଯେଉଁ ଜାଗାକୁ ଯିବେ ସେ ଜାଗାରେ ଆଜି ପ୍ରଶଂସା ମିଳିବ। ଖର୍ଚ୍ଚ ଅନ୍ୟମାନଙ୍କ ପାଇଁ କରିବେ। ନିଜ କଥା ଆଜି ନିଜ କଥା ଭୁଲିଯିବା କଥା ନୁହେଁ, ନିଜକୁ ହିଁ ଆଜି ଭୁଲିଯିବେ। ଅନ୍ୟମାନଙ୍କୁ ଆଜି ଏତେ ସାହାଯ୍ୟ ଆଉ ସହଯୋଗ ମଧ୍ୟ ଆପଣ କରିବେ। ଅନେକ ଗୁଡ଼ିଏ ସମସ୍ୟାରୁ ଆପଣ ବାହାରି ଆସିବେ। ବିଦ୍ୟା କ୍ଷେତ୍ରରେ ବହୁତ ଉନ୍ନତି ରହିଛି। ଶତ୍ରୁକୁ ଜିତିବେ, ଲୋନ୍ କ୍ଲିୟର କରିବେ, ମନସ୍କାମନା ଅନ୍ୟ ବହୁତ ପୂରଣ ହେବ। ଗୁରୁଙ୍କ ସହିତ ସାକ୍ଷାତ ହେବ। ରିସର୍ଚ୍ଚ ଯଦି କରୁଛନ୍ତି, ସାଇଣ୍ଟିଷ୍ଟ ଅଛନ୍ତି ବା କୌଣସିଥିରେ ଆପଣ ରିସର୍ଚ୍ଚ କରୁଛନ୍ତି, ସେଥିରେ ଆପଣଙ୍କୁ ସଫଳତା ପ୍ରାପ୍ତି ରହିବ। ଭାଗ୍ୟ କ୍ଷେତ୍ରରେ କିଛିଟା ପିତାଙ୍କର ସ୍ୱାସ୍ଥ୍ୟକୁ ନେଇ କିଛି ଚିନ୍ତା ଭିତରେ ଆପଣ ରହିପାରନ୍ତି। ଫୋନରେ ଆଜି ଆପଣ କାହାକୁ କିଛି ଗାଇଡ୍ କରିବେନି। ଫୋନରେ କିଛି କୌଣସି ଗୁପ୍ତ କଥା ଆଜି କହିବେ ନାହିଁ। ଫୋନ୍ ଭାଙ୍ଗି ଯାଇପାରେ ବା ଫୋନ୍ ଦ୍ୱାରା ଆପଣଙ୍କର କିଛି ପ୍ରୋବ୍ଲେମ୍ ମଧ୍ୟ ଦେଖାଦେଇପାରେ। ଫୋନରେ ଯଦି କିଛି କଥା କହୁଛନ୍ତି, ସେ ଆପଣଙ୍କର କଥାକୁ କିଛି ରଖିନେବେ ବା କିଛି ସମସ୍ୟା ଦେଖାଦେବ। ଫୋନରେ ଯଦି କିଛି କଥା କହୁଛନ୍ତି, ସେଟାକୁ ଟିକେ ଆଭଏଡ଼ କରିନେବେ। ସାମ୍ନାସାମ୍ନି କହିବା ଅଲଗା, ବ୍ଲେମ୍ କରିପାରନ୍ତି ଫ୍ୟୁଚରରେ ଆପଣଙ୍କୁ। ତ ଫୋନରେ ଆଜି ବହୁତ ଗୁଡ଼ାଏ ନମ୍ବର ଆପଣଙ୍କ ଫୋନରୁ ଡିଲିଟ୍ ହେବ, ବହୁତ ପୋଷ୍ଟ ଡିଲିଟ୍ କରିବେ। ସବୁ ଡିଲିଟ୍ କରିବା ପାଇଁ ଫୋନ୍ ଠାରୁ ଆପଣ ଆଜି ଡିଆଟାଚ୍। କିଛି ଫୋନରେ କାର୍ଯ୍ୟ ଆପଣଙ୍କର ହେଇପାରିବନି, ବରଂ କାର୍ଯ୍ୟଟା ବିଗିଡ଼ିଯିବ। ତେଣୁ ଦେଖି ଚାହିଁକି କାର୍ଯ୍ୟ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 6, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ଭଗବାନଙ୍କୁ ଅଶ୍ୱତ୍ଥ ପତ୍ରର ମାଳା ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ଖର୍ଚ୍ଚ ବହୁତ ରହିଛି। ଚିନ୍ତା ଆଜି ବହୁତ ବଢ଼ିବ। ମାନସିକ କଷ୍ଟ କିଛି ମିଳିପାରେ, ଡିଷ୍ଟର୍ବ ରହିପାରନ୍ତି। କାର୍ଯ୍ୟକୁ ଠିକ୍ ଭାବରେ ନ କରି ମଧ୍ୟ ପାରନ୍ତି। ଏପଟ ସେପଟ ହେବେ, ଧାଁ ଧଉଡ଼ ରହିଛି। ଚୋରି ହେଇଯିବା, ଖଜିଯିବା, ନଷ୍ଟ ହେଇଯିବା, ଯେଉଁ ଭାବରେ ଆପଣ ରିଟର୍ଣ୍ଣ ଆଶା କରିଥିଲେ ସେଇ ରିଟର୍ଣ୍ଣ କିଛି ମିଳିବ ନାହିଁ। ପିଲାଙ୍କ ଠାରୁ ଆମେ କ'ଣ ଆଶା କରିଥାନ୍ତି? ଭଲ ପାଠ ପଢ଼ିବା, ସେଇଟା ଆଜି ଆପଣଙ୍କୁ ମିଳିବନି, ତାକୁ ନେଇ କଷ୍ଟ ହେଇପାରେ। କୌଣସି ଜାଗାରେ ଆପଣଙ୍କର ମୂଲ୍ୟବାନ ଦ୍ରବ୍ୟ କିଛି ହଜି ଯାଇପାରେ। ଅତି ପ୍ରିୟ ଜିନିଷରେ କପଡ଼ା ବହୁତ କଷ୍ଟଲି କପଡ଼ା, ଦାଗ ଲାଗିଯାଇପାରେ, କିଛି ବି ହେଇପାରେ, କିଛି ଗୋଟେ ଲସ୍କୁ ଆଜି ଆପଣ ସାମ୍ନା କରିପାରନ୍ତି। ଆଉ କାହାର କଥାରେ ଆଉ କାହା ସହିତ ଆପଣ ଆଜି ଝଗଡ଼ା ଲଢ଼େଇକୁ ଯାଆନ୍ତୁ ନାହିଁ, ସମସ୍ୟା ଆସିବ। ଭୁଲ ନ କରି ଆଜି ଆପଣ ଦଣ୍ଡ ପାଇପାରନ୍ତି। ସେଠି ଅନ୍ୟମାନେ ଭୁଲ କରିବେ, ଆପଣ ଛିଡ଼ା ହେଇଥିବେ, ସେମାନେ ଖସିଯିବେ, ଆପଣ କିନ୍ତୁ ଆପଣଙ୍କୁ ଦଣ୍ଡ ମିଳିଯିବ। ତେଣୁ ସେସବୁ ଆଜି ଆସୁଛି ସେମିତି, ତ ସେଇ ଜିନିଷକୁ ଟିକେ ଆଭଏଡ଼ କରିନେବେ। ଚାକିରି ଯଦି ନ ମିଳିଛି, ବହୁତ ରାଗରେ ଆପଣ ଆଜି ଜବ୍ ଛାଡ଼ନ୍ତୁ ନାହିଁ, ସିଚୁଏସନ୍ କିଛି ବିଗିଡ଼ି ଯାଇପାରେ, ମନ ଭିତରେ କିଛି କଷ୍ଟ ରହିବ, କିଛି ଦ୍ୱନ୍ଦ୍ୱ ମଧ୍ୟ ଦେଖାଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଆଦୌ ମିଛ କୁହନ୍ତୁ ନାହିଁ, ଏହା ହିଁ ଆପଣଙ୍କ ପାଇଁ ଶୁଭ ଫଳ ଦେବ। ତୁଳା ରାଶି, ଅର୍ଥ ବହୁତ ଆସିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, ସରକାରୀ କ୍ଷେତ୍ରରେ ପ୍ରମୋସନର ଯୋଗ ରହିଛି, ମାନସିକ କଷ୍ଟ ଦୂର ହେବ, ମନରେ ଶାନ୍ତି ଫେରିବ, ନୂଆ ବିଜନେସ୍ ଆରମ୍ଭ କରିପାରନ୍ତି, ପ୍ରପର୍ଟି ଆପଣଙ୍କୁ ମିଳିବ, କୌଣସି ଡିସ୍ପ୍ୟୁଟ୍ ଥିବା ଜାଗା କିଛି ଗୋଟେ କ୍ଲିଅର ହେଇଯିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ବଡ଼ ଭାଇ ଭଉଣୀଙ୍କ ସହିତ ସାକ୍ଷାତ ହେବ, ବିଜନେସ୍ ବହୁତ ଭଲ ରହିବ, ରାଜନୀତି କ୍ଷେତ୍ର ଭଲ ରହିଛି, ଶିକ୍ଷା କ୍ଷେତ୍ରରେ ଉନ୍ନତି, ଲଭ୍ ଲାଇଫ୍ ବହୁତ ଭଲ ଅଛି, ମନ ଯାହା ଚାହିଁବ ଆଜି ଆପଣଙ୍କ ମନ ପୁରା ଆକାଶରେ। ଏଭଳି ଭାବରେ ଦିନ ରହିଛି ଆପଣଙ୍କ ପାଇଁ, ଖୁସି ବହୁତ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 8, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଆବଶ୍ୟକ ଥିବା କୌଣସି ନାରୀଙ୍କୁ କ୍ଷୀର ଜାତୀୟ ଦ୍ରବ୍ୟ କିଛି ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, କର୍ମକ୍ଷେତ୍ରରେ ଶୁଭ ପରିବର୍ତ୍ତନ ଆସିବ, ମାନସିକ ଶାନ୍ତି ଫେରିବ, ଜବ୍ ଆପଣଙ୍କୁ ମିଳିପାରେ, ପ୍ରମୋସନ ହେଇପାରେ। ଯେଉଁମାନେ ପ୍ରଶାସନିକ କ୍ଷେତ୍ରରେ ଅଛନ୍ତି ସେମାନଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ରହିଛି। କୌଣସି କାଗଜ ଆପଣଙ୍କର ପେନସନ କାର୍ଯ୍ୟ ହେଉ, ଆପଣଙ୍କର କିଛି ଡକୁମେଣ୍ଟ ଫାଇଲ୍ କିଛି କୌଣସି ଟେବୁଲରେ ପଡ଼ି ରହିଥିଲା, ସେ କାର୍ଯ୍ୟ ଆଗକୁ ଆପଣଙ୍କର ବଢ଼ିବ। ଖୁସି ଆପଣଙ୍କ ପାଖକୁ ବହୁତ ଫେରିବ, ମନର ଶାନ୍ତି ଆପଣଙ୍କ ପାଖକୁ ଫେରିବ। ଆପଣଙ୍କ ପାଇଁ ସାଜିଶ କରିଥିବା ବ୍ୟକ୍ତି ହିଁ ଆପଣଙ୍କ ପାଖରେ ଆଜି ଆଣ୍ଠେଇ ପଡ଼ିବ। ସବୁକୁ ଆଜି ଆପଣ ଜିତିବେ, ସବୁ ନୂତନ କାର୍ଯ୍ୟ ମଧ୍ୟ ଆପଣ କରିବେ। ଆପଣଙ୍କର ଭାଗ୍ୟ କର୍ମର ବହୁତ ଉନ୍ନତି ରହିଛି। ଆପଣଙ୍କର ସିନିୟର ଆପଣଙ୍କୁ ବହୁତ ଭଲ ପାଇବା ଦେବେ, ଆପଣଙ୍କୁ ଆଜି ସେ ପ୍ରଶଂସା ନ କରି ରହିପାରିବେ ନାହିଁ। ଯଦି IT ସେକ୍ଟରରେ ଜବ୍ କରିଛନ୍ତି, କର୍ପୋରେଟରେ ଆପଣଙ୍କର ଜବ୍ ଅଛି, ଏ ସେକ୍ଟରରେ ଆପଣଙ୍କର ଜବ୍ ଅଛି, କିଛି ନୂଆ ପ୍ରୋଜେକ୍ଟ ମିଳିବା ସହିତ ଭଲ କମ୍ପାନୀକୁ ଆପଣ ଯାଇପାରିବେ, ଆପଣଙ୍କର ସାଲାରୀରେ ପରିବର୍ତ୍ତନ ହେବ, ଯେଉଁଟାକି ଶୁଭ ରହିଛି। ବିଦେଶରୁ କିଛି ଖୁସି ଖବର ଆପଣଙ୍କ ପାଖରେ ପହଞ୍ଚିବ, ବିଦେଶକୁ ଯିବା ପାଇଁ କିଛି ଆସିପାରେ ଆପଣଙ୍କୁ ଜବ୍ କ୍ଷେତ୍ରରେ। ଜବ୍ ପ୍ରୋଫାଇଲ୍ ବହୁତ ଭଲ ରହିଛି। ଯଦି କୌଣସି ଇଣ୍ଟରଭ୍ୟୁ ଦେବାକୁ ଯାଉଛନ୍ତି, ସେଥିରେ ଆପଣଙ୍କୁ ନିହାତି ଭାବରେ ସକ୍ସେସ୍ ମିଳିବ, ପ୍ରମୋସନ୍ ହେବ, ଆପଣଙ୍କୁ କିଛି ଗୋଟେ ଅପରଚ୍ୟୁନିଟି ନିହାତି ଭାବରେ ଆସିବ। ଆପଣଙ୍କର ନିଜର ଇଚ୍ଛା ଅନୁସାରେ ଜାଗାକୁ ମଧ୍ୟ ଆପଣ ଯାତ୍ରା କରିବେ। ବିଦ୍ୟା କ୍ଷେତ୍ର ବହୁତ ଭଲ ରହିଛି, ବିଦ୍ୟା ବାଣ୍ଟିବେ ମଧ୍ୟ, କିନ୍ତୁ ଶୁଭ କାର୍ଯ୍ୟରେ କିଛି ଅର୍ଥ ମଧ୍ୟ ଆପଣଙ୍କର ଖର୍ଚ୍ଚ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହୁ ସ୍ନାନ ଜଳରେ ପକାଇ ସ୍ନାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ଆଜି କର୍ମକ୍ଷେତ୍ରରେ ଶୁଭ ପରିବର୍ତ୍ତନ ଆସିବ, ସ୍ୱାସ୍ଥ୍ୟ ଠିକ୍ ହୋଇଯିବ, ମନସ୍କାମନା ପୂରଣ ହେବ, ଉଚ୍ଚ ଶିକ୍ଷା କ୍ଷେତ୍ରରେ ଶୁଭଫଳ ପ୍ରାପ୍ତି ହେବ, ଭାଗ୍ୟର ପରିବର୍ତ୍ତନ ରହିଛି, ଗୁରୁଙ୍କର ଆଶୀର୍ବାଦ ମିଳିବ, ନାତି ନାତୁଣୀଙ୍କ ସହିତ ସୁନ୍ଦର ସମୟ କାଟିବେ। ଆପଣ କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ମନ ଭିତରେ କିଛି ଚିନ୍ତା ଆସିବ, ନୂଆ ବ୍ୟବସାୟ ବାଣିଜ୍ୟ ଆରମ୍ଭ କରିପାରନ୍ତି, ନୂତନ କାର୍ଯ୍ୟ କିଛି ଆପଣ ଆରମ୍ଭ କରିବେ। ଆପଣଙ୍କର ମନର ଭାବନାକୁ ଆପଣଙ୍କର କୌଣସି ଅତି ନିଜର ଲୋକ ବ୍ୟକ୍ତି ଆପଣଙ୍କୁ ବୁଝିପାରିବେ। ଖୁସି ଆଜି ଆପଣ ବହୁତ ରହିବେ, ମନସ୍କାମନା ତ ନିଶ୍ଚୟ ଭାବରେ ପୂରଣ ହେବ। ପୂଜା ପାଠ ଆଧ୍ୟାତ୍ମିକ ଦିଗରେ ମନ ବହୁତ ରହିବ, ପୂଜା ଘରେ ବହୁତ ସମୟ କାଟିବେ। ଯଦି ଆପଣ ଜ୍ଞାନ ବାଣ୍ଟୁଛନ୍ତି, ଜ୍ଞାନ ବାଣ୍ଟିବେ, ଜ୍ଞାନ ନେବାକୁ ଚାହୁଁଛନ୍ତି, ଗୁରୁଙ୍କ ଠାରୁ ଜ୍ଞାନ ନେଇପାରିବେ। କୌଣସି ଆଶ୍ରମକୁ ଯାଇପାରନ୍ତି, ଆଶ୍ରମରେ ବହୁତ ସମୟ ଆପଣ ସୁନ୍ଦର ସମୟ କାଟିବେ। ପରିବେଶ ମାହୋଲ ବହୁତ ଭଲ ରହିବ, ଦିନ ବେଶ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 3, 97% ଭାଗ୍ୟ ଆପଣଙ୍କ ସହିତ ରହିଛି। ସ୍ନାନ ଜଳରେ ହଳଦୀ ପକାଇ ସ୍ନାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ସ୍ୱାସ୍ଥ୍ୟରେ ସାମାନ୍ୟ ପରିବର୍ତ୍ତନ ଆସିବ, ମନ କଷ୍ଟ ରହିବ, ଚିନ୍ତା ଭିତରେ ରହିବେ, କେହି ଆପଣଙ୍କୁ ହଇରାଣ କରିଦେଇପାରନ୍ତି, ଠକି ଦେଇପାରନ୍ତି। ଲାଇଫ୍ ପାର୍ଟନରଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଭିତରେ ରହିପାରନ୍ତି ବା ପତି ପତ୍ନୀ ଭିତରେ କିଛି ବିବାଦ ଦେଖା ଦେଇପାରେ। ହେଉଥିବା କାର୍ଯ୍ୟ ଟିକେ ଅଟକିଯିବ, କାମଟା ଟିକେ ସ୍ଲୋ ହେଇଯିବ, ଡିଷ୍ଟର୍ବ ରହିବେ। ଇନକମ୍ ଟ୍ୟାକ୍ସର ସମସ୍ୟା ଦେଖା ଦେଇପାରେ, ଅର୍ଥ ସମସ୍ୟା ଦେଖା ଦେଇପାରେ, ଭିସା ପାସପୋର୍ଟର ସମସ୍ୟା ଦେଖା ଦେଇପାରେ। ହେଉଥିବା କାର୍ଯ୍ୟ ହେବା ଉପରକୁ ଥିବା କାର୍ଯ୍ୟ ଅଟକିଯିବ, କିଛି ଗୋଟେ ବାଧା ଆସି ପହଞ୍ଚିଯିବ। ବିଦ୍ୟା କ୍ଷେତ୍ରରେ ଏତେଟା ସଫଳତା ପ୍ରାପ୍ତି ହେବ ନାହିଁ, କିଛି ଧୋକା ମିଳିପାରେ, ଲଭ୍ ଲାଇଫରେ ବ୍ରେକଅପ୍ର ସମ୍ଭାବନା ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 8।
22% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, କାର୍ଯ୍ୟରେ ଆପଣଙ୍କୁ ସଫଳତା ବହୁତ ଅଧିକ ମିଳିବାକୁ ଯେଉଁ ଆଶା ରଖିଥିଲେ ଟିକେ କମିଯିବ। କିଛି ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ। ଆପଣଙ୍କର ପରିବାର ଭିତରେ କୌଣସି ବାହାର ବ୍ୟକ୍ତିଙ୍କ ପାଇଁ ଆଜି ପରିବାର ଭିତରେ ଅଶାନ୍ତି ଦେଖାଦେବ। ବିଜନେସରେ କିଛି ଲସ୍ ରହିଛି, ଲୋନ୍ ଆଜି ନ କରିବାଟା ଠିକ୍ ରହିବ। ବହୁତ ଗୁଡ଼ାଏ ଜ୍ଞାନ ଆପଣ ଜାଣିବାକୁ ଚାହିଁବେ, ସେସବୁ ଜ୍ଞାନ ମିଳିବାରେ ଟିକେ ଆପଣ ଚାହିଁଥିବେ, କୌଣସି ଗୁରୁ ବା କାହାକୁ ଆପଣ ଗାଇଡ଼ ଭାବିଥିବେ, ଆପଣଙ୍କୁ ସମୟ ସେ ନ ଦେଇପାରନ୍ତି ବା ଆପଣଙ୍କର ସେଇ ପାଠ୍ୟପୁସ୍ତକ ମିଳିବାରେ ବାଧା ଆସିପାରେ। କିଛି ଗୋଟେ କୌଣସି ଜ୍ଞାନ ପାଇବାରେ ଗୁରୁ ବା ପୁସ୍ତକକୁ ନେଇ କିଛି ସମସ୍ୟା ଦେଖାଦେଇପାରେ। ସ୍ୱାସ୍ଥ୍ୟର ସାମାନ୍ୟ କିଛି ସମସ୍ୟା ଦେଖାଦେଇପାରେ, ବିଶେଷ ଭାବରେ ପେଟରେ କିଛି ସମସ୍ୟା ଦେଖାଦେଇପାରେ। ବିବାହଘରକୁ ନେଇ ମଧ୍ୟ କିଛି ସମସ୍ୟା ରହିଛି। ବିଦ୍ୟା କ୍ଷେତ୍ରରେ ଏତେଟା ଇଚ୍ଛା ରହିବ ନାହିଁ ଛୋଟ ପିଲାମାନଙ୍କର। ଅଗ୍ନି ପ୍ରତି ସାବଧାନ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5। 23% ଭାଗ୍ୟ ଆପଣଙ୍କ ସହିତ ରହିଛି। ସିଦ୍ଧ କୁଞ୍ଜିକା ସ୍ତୋତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ସନ୍ତାନମାନଙ୍କ ଠାରୁ କିଛି କଷ୍ଟ ଅନୁଭବ କରିପାରନ୍ତି। ସନ୍ତାନମାନଙ୍କୁ ନେଇ ମନରେ କିଛି ସନ୍ଦେହ, ଦ୍ୱନ୍ଦ୍ୱ, ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ। ସନ୍ତାନମାନଙ୍କର ବ୍ୟବହାର ଆପଣଙ୍କୁ ଠିକ୍ ଲାଗି ନପାରେ। ଯାହାକୁ ବହୁତ ଭଲ ପାଆନ୍ତି ସେ ଆଜି ଆପଣଙ୍କର ଶତ୍ରୁ ହେବାକୁ ପଛାଇବ ନାହିଁ। ଯାହାକୁ ବହୁତ ଭଲ ପାଆନ୍ତି ସେ ଶତ୍ରୁ ଭଳି ବ୍ୟବହାର କରିବ। ଭଲ ପାଇବାରେ, ଲଭ୍ ଲାଇଫରେ ଧୋକା ମିଳିପାରେ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ସଫଳତା ନ ମିଳିବାର ସମ୍ଭାବନା ବହୁତ ଅଧିକ ରହିଛି। ପେଟରେ କିଛି ସମସ୍ୟା ଦେଖାଦେଇପାରେ। ଯଦି ଆପଣଙ୍କର ଲିଭର, କିଡନୀ ବା କୌଣସି ସମସ୍ୟା ଥିଲା, ହୁଏତ ତାହା ଦେଖା ଦେଇପାରେ। ମେଡ଼ିସିନ ଖାଇବାରେ କୌଣସି ପ୍ରକାରର ଅସୁବିଧା ଆଜି ଯେମିତି ନ ହୁଏ, ମାନେ ମେଡ଼ିସିନ କଣ୍ଟିନ୍ୟୁ ହେଉଛି, ଡକ୍ଟରଙ୍କର ପରାମର୍ଶ କରି ସ୍ୱାସ୍ଥ୍ୟକୁ ଆଜି ଠିକ୍ ରଖିବେ। ଯେଉଁମାନେ ରୋଷେଇ କରୁଛନ୍ତି, ଅଗ୍ନିଠାରୁ ବହୁତ ସାବଧାନର ସହିତ ସେମାନେ ରୋଷେଇ କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3। 18% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।